ରହିଛି, ସେ ଗାଁର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ତ ନିଆଯାଇଛି, କିନ୍ତୁ ସେମାନଙ୍କ ଘର ଯେଉଁଠି ରହିଛି, ସେମାନେ ଯେଉଁଠି ବସବାସ କରନ୍ତି, ସେ ସ୍ଥାନ ରାତିର ବାତ୍ୟାର ବଳୟରୁ କେମିତି ବର୍ତ୍ତିବ? ଏବଂ ସେମାନେ ମଧ୍ୟ କହୁଥିଲେ, ପୂର୍ବରୁ ଯେଉଁ ବାତ୍ୟା ଆସେ ସେଥିରେ ମଧ୍ୟ ସେମାନେ ଭୟଭୀତ ଥାନ୍ତି, ଏଥର ମଧ୍ୟ ବାତ୍ୟାରେ ଭୟଭୀତ ଅଛନ୍ତି। ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ କହିବା ପାଇଁ ଯାଉଛୁ, ଘଣ୍ଟା ପ୍ରତି ବେଗ 13 କିଲୋମିଟର ରହିଛି ବାତ୍ୟା ଯେତେବେଳେ ସ୍ଥଳଭାଗ ଆଡ଼କୁ ଆସୁଛି। ଏବଂ ବଡ଼ କଥା ହେଉଛି, ଧାମରାଠାରୁ 60 କିଲୋମିଟର ଦୂରରେ ବାତ୍ୟା ଦାନା ରହିଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆସୁଛି ବାତ୍ୟା ଏବଂ ଧାମରାରେ ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ ଜଣାପଡ଼ୁଛି। ଆଉ 60 କିଲୋମିଟର ଦୂର ରହିଛି ବାତ୍ୟା ସ୍ଥଳଭାଗ ପହଞ୍ଚିବାକୁ। ଭୋର 5ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଏବଂ ବଡ଼ କଥା ହେଉଛି, ଆପଣଙ୍କ ସାମ୍ନାରେ ଆମେ ଏକ ବ୍ରେକିଂ ରଖୁଛୁ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ଆଲୋଚନା ମଧ୍ୟ କରାଯାଇଛି, ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟ ସେ ଆଲୋଚନା କରିଛନ୍ତି, ଯାହାର ଅପଡେଟ୍। ଓଡ଼ିଶାରେ ବାତ୍ୟା ବଳୟ ଭିତରେ ଓଡ଼ିଶା ରହିଛି, ଯେଉଁ କେତୋଟି ଜିଲ୍ଲାରେ ଆବଶ୍ୟକ ସୁବିଧା ସୁଯୋଗ କରାଯାଉଛି ସେ ସମ୍ପର୍କରେ ମଧ୍ୟ ଗୃହମନ୍ତ୍ରୀଙ୍କୁ ଅପଡେଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିବା କଥା ମଧ୍ୟ ସେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟ ସେ ଆଲୋଚନା କରିଛନ୍ତି। କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖାଉଥିଲୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ସେ ଗୋଟି ଗୋଟି କଥା କହୁଥିଲେ ଯେ କେମିତି ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି, ଜିଲ୍ଲାପାଳଙ୍କ ସହିତ ସବୁବେଳେ ଟଚ୍ରେ ରୁହାଯାଉଛି, ଜିଲ୍ଲା ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ମୁଖ୍ୟ କଥା ହେଉଛି ଯେ କେତେ ପ୍ରକାର କେତେ ମାତ୍ରାରେ ସ୍ଥାନାନ୍ତରଣ କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଯେ ବାତ୍ୟା ମୁକାବିଲା ପାଇଁ କୌଣସି ଗୋଟିଏ ବି ଲୋକର ସୁରକ୍ଷା, ଅର୍ଥାତ୍ ସେମାନଙ୍କର ଅସୁବିଧା କିଛି ନ ହେବ, ବଡ଼ ଅଘଟଣ କିଛି ନ ଘଟିବ, ସେଥିପାଇଁ ସବୁକିଛି ସୁବିଧା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସବୁ ପ୍ରକାର ରିପୋର୍ଟ ଦେଉଛନ୍ତି ଯେ ବାତ୍ୟା ସମୟରେ ବର୍ତ୍ତମାନ ଓଡ଼ିଶା କିଭଳି ମୁକାବିଲା ମଧ୍ୟ କରୁଛି। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ବାତ୍ୟାକୁ ନେଇ ଟିକନିକ ଅପଡେଟ୍ ଆପଣ ପାଇପାରୁଛନ୍ତି। ଗୋଟିଏ ଗୋଟିଏ ମିନିଟ୍ର ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପିଏମ୍ ଆବଶ୍ୟକୀୟ ମଧ୍ୟ ପରାମର୍ଶ ଦେଇଛନ୍ତି, ଯାହା ଆବଶ୍ୟକ ଦରକାର ତାହା ଯୋଗାଇ ଦେବାକୁ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଏପଟୁ କହିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଡ଼ ଖବର ହେଉଛି, ଧାମରାଠାରୁ 60 କିଲୋମିଟର ଦୂରରେ ବାତ୍ୟା ରହିଛି। ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା, ପାରାଦୀପ, ଭଦ୍ରକ ଏବଂ ଜଗତସିଂହପୁର, ବାଲେଶ୍ୱରରେ କିଛି ମାତ୍ରାରେ ବର୍ଷା ସହିତ ପବନ ମଧ୍ୟ ଜାରି ରହିଛି। ପବନର ବେଗ ବର୍ତ୍ତମାନ ସମୟରେ 60ରୁ 70 କିଲୋମିଟର ବେଗରେ ପବନ ବହୁଛି। ତା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା ବୈଠକ କରିଥିଲେ, ସେ ମଧ୍ୟ କହୁଥିଲେ ଯେ ଯାହା ଜିଲ୍ଲା ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି, ଜିଲ୍ଲା ଅଧିକାରୀମାନେ ଯାହା କହୁଛନ୍ତି ଯେ ଯେଉଁ ଅନୁସାରେ ପବନର କଥା କୁହାଯାଉଥିଲା ତାହା କିଛି ମାତ୍ରାରେ ବର୍ତ୍ତମାନ ଜଣା ଅନୁଭବ ପଡ଼ୁଛି। ଏବଂ ସେପଟେ ଆବଶ୍ୟକ, ଅର୍ଥାତ୍ ଯେଉଁ କଥା କୁହାଯାଉଥିଲା ଯେ ବର୍ଷା ମୂଷଳ ଧାରାରେ ହେବ, ତେଣୁ ସେ ବର୍ଷା ମଧ୍ୟ ଜାରି ରହିଛି। ତାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜସ୍ୱ ମନ୍ତ୍ରୀ, ଏସ୍ଆର୍ସି ସମସ୍ତେ ସମୀକ୍ଷା ବୈଠକ କରିଛନ୍ତି। ସମୀକ୍ଷା ବୈଠକ କରିବା ପରେ ମୁଖ୍ୟମନ୍ତ୍ରୀ ପୁରା ବିସ୍ତୃତ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଥିଲେ। ଏବେ ଆପଣ ଯେଉଁ ଟିଭି ସ୍କ୍ରିନ୍ରେ ଚିତ୍ର ଦେଖୁଛନ୍ତି, ସେ ଚିତ୍ର ହେଉଛି ଧାମରାରେ। ଧାମରାରେ 60ରୁ 70 କିଲୋମିଟର ବେଗରେ ବର୍ତ୍ତମାନ ଘଣ୍ଟା ପ୍ରତି ବେଗରେ ପବନ ବହୁଛି ଏବଂ ପାରାଦୀପ ଠାରୁ ବର୍ତ୍ତମାନ ସମୟରେ 50 କିଲୋମିଟର ଦୂରରେ ବାତ୍ୟା ରହିଛି। ଏ 50 କିଲୋମିଟର ଦୂରରେ ବାତ୍ୟା ରହିଥିବା ଫଳରେ ବର୍ତ୍ତମାନ ତା ପ୍ରଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଯାଜପୁର, ଧାମରା, ଚାନ୍ଦବାଲି, ଚାନ୍ଦିପୁର ଏସବୁ ଅଞ୍ଚଳରେ ପ୍ରଭାବ ଦେଖିବା ପାଇଁ ମିଳିଛି। ଧାମରାଠାରୁ 60 କିଲୋମିଟର ଦୂରରେ ବାତ୍ୟା ଦାନା ରହିଛି। ଘଣ୍ଟା ପ୍ରତି ବର୍ତ୍ତମାନ ସମୟରେ 13 କିଲୋମିଟର ବେଗରେ ଆସୁଛି ବାତ୍ୟା। ପାରାଦୀପ ଠାରୁ 25 କିଲୋମିଟର, ଅର୍ଥାତ୍ ପାରାଦୀପ ଠାରୁ 50 କିଲୋମିଟର ଦୂରରେ ବାତ୍ୟା ରହିଛି। ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଭୀଷଣ ବାତ୍ୟା। ଯାହା କୁହାଯାଉଛି ଯେ ଧାମରା ଏବଂ ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ପ୍ରକୃତ ସମୟ ରହୁଛି ଏବଂ ସେହି ଲ୍ୟାଣ୍ଡଫଲ୍ କରିବା ପରେ ସେ କିଛି ମାତ୍ରାରେ ରିକଭର କରୁଛି ବୋଲି ମୁଖ୍ୟମନ୍ତ୍ରୀ ଯାହା ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ଯେତେବେଳେ ସମୟ ଘନେ ଘନେ ଆସୁଛି, ଯାହା କୁହାଯାଉଛି ବର୍ତ୍ତମାନ ସମୟ ଆସି ପହଞ୍ଚିଲାନି 11ଟା 26 ଏବଂ ଆମେ ମଧ୍ୟ ତଥ୍ୟ ଉପରେ ନଜର ରଖିଛୁ, 2ଟାରୁ 3ଟା ମଧ୍ୟରେ ବାତ୍ୟା ସ୍ଥଳଭାଗ ପହଞ୍ଚିବ। ସ୍ଥଳଭାଗ ପହଞ୍ଚିବା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ମାତ୍ର 5 ଘଣ୍ଟା, ଅର୍ଥାତ୍ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଥିବା ବେଳେ 50ରୁ 60, ଅର୍ଥାତ୍ କୁହାଯାଉଛି 110ରୁ 120 କିଲୋମିଟର ବେଗରେ ପବନ ବହିବ। ଏବଂ ଯଦି ବିଶେଷ କରି କହିବା, ଧାମରା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ବାଲେଶ୍ୱର ଏସବୁ ଅଞ୍ଚଳରେ ପବନର ବେଗ 110 ପର୍ଯ୍ୟନ୍ତ ଛୁଇଁଯିବ। ବଡ଼ କଥା ହେଉଛି, ଯାହା କୁହାଯାଉଛି ଯେ ବର୍ଷାର ପରିମାଣ ବର୍ତ୍ତମାନ ସୁଦ୍ଧା ଯେଉଁ ଅଞ୍ଚଳରେ ବର୍ଷା ହେବା କଥା ଅଧିକ ମାତ୍ରାରେ, ସେଠାରେ ମଧ୍ୟ ବର୍ଷା ହେଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଆସନ୍ତାକାଲି ଅର୍ଥାତ୍ ରାତି 3ଟା ପରଠାରୁ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ବର୍ଷାର ପରିମାଣ ବଢ଼ିବା ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏ ଅଞ୍ଚଳରେ ବର୍ଷାର ବିସ୍ତୃତି ବଢ଼ିବ। ଏବଂ ବିଶେଷ କରି ଯଦି କହିବା, ବର୍ଷାର ପରିମାଣ ବଢ଼ିବା ସହିତ ଯାହା ପାଣିପାଗ ବିଜ୍ଞାନୀ ମଧ୍ୟ କହୁଥିଲେ ଯେ ବର୍ଷା ଧୀରେ ଧୀରେ ବଢ଼ିବ ଏବଂ 24 ତାରିଖ ଦିନ ସାରା ବର୍ଷା ସହିତ 25 ତାରିଖ ମଧ୍ୟ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଯାହା କୁହାଯାଉଛି ଯେ ଆସନ୍ତାକାଲି ଯେତେବେଳେ 25 ତାରିଖ ବର୍ଷା ହେବ, ତା ସହିତ 26 ତାରିଖ ମଧ୍ୟ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି। ଆଜି 24 ତାରିଖ ବାତ୍ୟା ଭୀଷଣ ବାତ୍ୟା ରୂପ ନେବା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଧାମରାଠାରୁ 50 କିଲୋମିଟର ଦୂରରେ ବାତ୍ୟା ରହିଛି, ଅର୍ଥାତ୍ ପାରାଦୀପଠାରୁ 50 କିଲୋମିଟର ଦୂରରେ ବାତ୍ୟା ରହିଛି ଏବଂ ଧାମରାଠାରୁ ବର୍ତ୍ତମାନ ସମୟରେ 60 କିଲୋମିଟର ଦୂରରେ ବାତ୍ୟା ରହିଛି। ତେଣୁ ବାତ୍ୟା ଯେତେ ନିକଟତର ହେଉଛି, ତାହା ଅଧିକ ପ୍ରଭାବ ପକାଉଛି। ଏବଂ ଯାହା ଆମ ପ୍ରତିନିଧିମାନେ ଯାହା ପ୍ରତିଟି ସମୟରେ ଆପଣଙ୍କୁ ଅପଡେଟ୍ ଦେଉଛନ୍ତି, ସେମାନଙ୍କ କହିବା ଅନୁସାରେ ଯେ ବର୍ତ୍ତମାନ ବାତ୍ୟାର ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିଛି। 50ରୁ 60 କିଲୋମିଟର ବେଗରେ ପବନର ବେଗ ରହିଛି। ଯେତେବେଳେ ବାତ୍ୟା ଦାନା ସ୍ଥଳଭାଗ ଅତିକ୍ରମ କରିବ, ସ୍ଥଳଭାଗ ପହଞ୍ଚିଯିବ, ଯେଉଁ କଥା କୁହାଯାଉଛି ଯେ ଧାମରା ଏବଂ ପାରାଦୀପ ମଧ୍ୟରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିବ, ଯଦିଓ କୁହାଯାଉଛି ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 4 ଘଣ୍ଟାରୁ 5 ଘଣ୍ଟା ରହିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଏହି ସମୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ବର୍ଷାର ସମ୍ଭାବନା ଅଧିକ ରହୁଛି। ତା ସହିତ ବାତ୍ୟାର ପବନର ବେଗ ମଧ୍ୟ 70ରୁ 80 କିଲୋମିଟର ବେଗର ପବନର ରହିବ, କିନ୍ତୁ ଗୋଟିଏ ଗୋଟିଏ ସ୍ଥାନରେ 120ରୁ 125 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଆମେ ଦୁଇଟି ଚିତ୍ର ରଖିଛୁ, ଗୋଟିଏ ପଟେ ବର୍ଷାର ଚିତ୍ର, ଅନ୍ୟପଟେ ପବନର ଚିତ୍ର। ଏ ଦୁଇଟି ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ବାତ୍ୟାର ଯେଉଁ କରାଳ ରୂପ, ଅର୍ଥାତ୍ କୁହାଯାଇପାରିବ ବାତ୍ୟାର ସମୟସୀମା ଆରମ୍ଭ ହୋଇଯାଇଛି ଏବଂ ବାତ୍ୟା ମଧ୍ୟ ଜାରି ରହିଛି। ତା ସହିତ ଆପଣଙ୍କୁ ଦୁଇଟି ଚିତ୍ରରେ ଆମେ ଦେଖାଉଛୁ ଯେ ଗୋଟିଏ ପଟେ ପାରାଦୀପ, ଗୋଟିଏ ପଟେ କେନ୍ଦ୍ରାପଡ଼ାର ଚିତ୍ର ମଧ୍ୟ ରଖିଛୁ, ଗୋଟିଏ ପଟେ ଆମେ ଧାମରାରୁ ମଧ୍ୟ ଅପଡେଟ୍ ପ୍ରତି ସମୟରେ ନେଉଛୁ। ବାତ୍ୟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ସେତେବେଳେ 60 ଅର୍ଥାତ୍ 110ରୁ 120 କିଲୋମିଟର ବେଗରେ ପବନର ଗତି ରହିବ ଏବଂ ପବନ ବହିବା ସହିତ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ଏଇଥିପାଇଁ କୁହାଯାଉଛି ଯେ ବର୍ଷାର ବିସ୍ତୃତି ମଧ୍ୟ କାହିଁକି ବଢ଼ିବ, ଯାହା ପାଣିପାଗ ବିଜ୍ଞାନୀ କହୁଥିଲେ ଯେ ବାତ୍ୟା ଯେତେବେଳେ ସ୍ଥଳଭାଗ ପହଞ୍ଚିବ, ସ୍ଥଳଭାଗ ଅତିକ୍ରମ କରିଯିବ, ସେତେବେଳେ ପବନର ବେଗ ଯଦିଓ 60, 100, 110 ଏବଂ 120 ଝଟକା ପବନ, 125 ଏବଂ 130 କିଲୋମିଟର ବେଗରେ ପବନର ବେଗ ରହିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ବର୍ଷାର ବେଗ ମଧ୍ୟ ଅଧିକ ରହିବ, ଅର୍ଥାତ୍ ବର୍ଷାର ବିସ୍ତୃତି ମଧ୍ୟ ଅଧିକ ରହିବ। ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ବର୍ଷା ଅଧିକ ମାତ୍ରାରେ ହେବ। 25 ତାରିଖ ଯେତେବେଳେ ସକାଳ 6ଟା ସୁଦ୍ଧା ବେଳକୁ ଆମେ କହୁଛୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହୁଏତ ସରିଯାଇଥିବ, କିନ୍ତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବା ପରେ ମଧ୍ୟ ପବନ କ୍ରମଶଃ କମି କମି ଚାଲିବ ପବନର ବେଗ, କିନ୍ତୁ ଘଣ୍ଟା ପ୍ରତି ଯେଉଁ ବର୍ଷା ଆକାର କୁହାଯାଉଥିଲା ଭୀଷଣ ବର୍ଷା, ସେ ବର୍ଷା ମଧ୍ୟ ଜାରି ରହିବ। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ତିନୋଟି ଚିତ୍ର ରଖୁଛୁ। ଆପଣ ଯୋଡ଼ି ହୋଇଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ପ୍ରତିଟି ଅପଡେଟ୍ ଆପଣ ପାଇପାରୁଛନ୍ତି। କେଉଁଠି ବାତ୍ୟା ସ୍ଥଳରେ କେମିତି ଲୋକମାନେ ଆଶ୍ରୟ ନେଇଛନ୍ତି, କେମିତି ବର୍ତ୍ତମାନ ସମୟରେ କେଉଁଠି ଆତଙ୍କିତ ପରିବେଶରେ ଲୋକମାନେ ରହୁଛନ୍ତି। କିନ୍ତୁ ଆଉ ଠିକ୍ 5 ମିନିଟ୍ ପରେ ଆମେ ଆପଣଙ୍କ ସାମ୍ନାରେ ଏମିତି ଏକ ଖବର ରଖିବୁ ଯାହା ବାତ୍ୟା ଭିତରେ ଆପଣଙ୍କୁ ପ୍ରେରଣା ଦେବ। ଦର୍ଶକ ବନ୍ଧୁ, ଏଇଥିପାଇଁ କହୁଛୁ ପ୍ରେରଣା ଦେବ, ବାତ୍ୟା ଭିତରେ ଅନେକ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ବାତ୍ୟା ଭିତରେ ଅନେକ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି, କିନ୍ତୁ ତା ଭିତରେ ଆଉ 5 ମିନିଟ୍ ପରେ ଆମେ ଆପଣଙ୍କ ସାମ୍ନାରେ ଏକ ପ୍ରେରଣାଦାୟୀ କାହାଣୀ ରଖିବୁ। ହୁଏତ ସେ କାହାଣୀ ଆପଣଙ୍କ ମନକୁ ଛୁଇଁବ। କିନ୍ତୁ ଦର୍ଶକ ବନ୍ଧୁ, ବାତ୍ୟା ବର୍ତ୍ତମାନ ସମୟରେ ଧାମରା ଠାରୁ 60 କିଲୋମିଟର ଦୂରରେ ଅଛି ଏବଂ ପାରାଦୀପ ଠାରୁ 50 କିଲୋମିଟର ଦୂରରେ ଅଛି। ବାତ୍ୟା ଯେତେବେଳେ ସ୍ଥଳଭାଗକୁ ଆସୁଛି, ଖୁବ୍ ଯଦିଓ ତାର ବେଗ ବର୍ତ୍ତମାନ ସମୟରେ ରହିଛି 13 କିଲୋମିଟର ଘଣ୍ଟା ପ୍ରତି ଆସୁଛି, ତେଣୁ ଆଉ ଅଳ୍ପ ସମୟ, ଆଉ କେଇ ଘଣ୍ଟା ପରେ ବାତ୍ୟା ସ୍ଥଳଭାଗରେ ପହଞ୍ଚି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। କିନ୍ତୁ ତାରି ଭିତରେ ଆମର ସବୁଠୁ ଯେଉଁଠି ଧାମରାରୁ ନେଇ ଭିତରକନିକା, ଚାନ୍ଦବାଲିରୁ ନେଇ ଚାନ୍ଦିପୁର ଏବଂ ଜଗତସିଂହପୁରରୁ ନେଇ ଯାଜପୁର ପର୍ଯ୍ୟନ୍ତ ସବୁଠି ଆମ ପ୍ରତିନିଧି ଏବେ ରାତିରେ ମଧ୍ୟ ସଜାଗ ଅଛନ୍ତି। ତେଣୁ ଆପଣ ଟିଭି ସ୍କ୍ରିନ୍